Hello friends, welcome to Easy to Crack. ଆଜି ଆମେ ଏ ଭିଡ଼ିଓରେ ଦେଖିବା ଜୁନ୍ 5 ବା ଆଜିର top 10 important current affairs। ଆମ ଭିଡ଼ିଓରେ 10ଟା ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ପ୍ରତିଦିନ ଆପଣଙ୍କୁ ଦିଆଯାଉଛି। ଆଜିର ଏଇଟା ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ, ତା ସହିତ 5ଟା ବୋନସ୍ କ୍ୱେଶ୍ଚିନ୍ସ ଆପଣଙ୍କୁ ଆଜି ଏଇ ଭିଡ଼ିଓରେ ଦିଆଯାଉଛି। ତ ଓଭରଅଲ୍ 15 କ୍ୱେଶ୍ଚିନ୍ସ ବା 15 କରେଣ୍ଟ ଆଫେୟାର୍ସ ଏ ଭିଡ଼ିଓରେ ଆଜି ଆମେ ଦେଉଛୁ ଆପଣଙ୍କୁ। ତା ସହିତ ତା ରିଲେଟେଡ୍ ଯାହା ବି ଇମ୍ପୋର୍ଟାଣ୍ଟ ଜେନେରାଲ ନଲେଜ, ସେ ସବୁ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। ଆଉ ଆପଣ ଚେକ୍ କରନ୍ତୁ, ଡେସ୍କ୍ରିପସନ୍ରେ ଯାଇକି ଲିଙ୍କ୍ ଦିଆଯାଇଛି ଟେଲିଗ୍ରାମ ଗ୍ରୁପ୍ର ଏବଂ ୱେବସାଇଟ୍ର ଲିଙ୍କ୍ ବି ଦିଆଯାଇଛି। ତାକୁ ଆପଣ ଜଏନ୍ କରନ୍ତୁ ଆଉ ଫ୍ରି MCQ ସେଠି ଆଟେମ୍ପ୍ଟ କରନ୍ତୁ। ଯଦି ଆପଣ ପ୍ରିପାରେସନ୍ କରୁଛନ୍ତି OPSCର ASO exam ବା SSC CGL ବା CHSL ବା SSCର ବା OSSCର ଯେକୌଣସି ଏକ୍ଜାମ୍ ଆପଣ ପାଇଁ ଯଦି ପ୍ରିପେୟାର କରୁଛନ୍ତି ବା ରେଲୱେଜ୍ RRBର ଯେକୌଣସି ଏକ୍ଜାମ୍ ପାଇଁ ଯଦି ଆପଣ ପ୍ରିପେୟାର କରୁଛନ୍ତି, ଏଇ ଭିଡ଼ିଓ ଆପଣଙ୍କୁ ସେ ଏକ୍ଜାମ୍ରେ ବହୁତ ହେଲ୍ପ କରିବ। ତା ସହିତ ଯେକୌଣସି ଏକ୍ଜାମ୍ରେ ଯଦି ଆପଣଙ୍କର କରେଣ୍ଟ ଆଫେୟାର୍ସ ଆସୁଛି, ତ ସେ ଏକ୍ଜାମ୍ ପାଇଁ ଏ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ତ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଚାଲନ୍ତୁ ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ। In which city Adani Group will set up Asia's largest ammunition manufacturing complex? Adani Group କେଉଁ ସହରରେ ଏସିଆର ସବୁଠୁ ଲାର୍ଜେଷ୍ଟ ଆମ୍ୟୁନିସନ୍ ମ୍ୟାନୁଫ୍ୟାକ୍ଚରିଂ କମ୍ପ୍ଲେକ୍ସ ତିଆରି କରିବାକୁ ଯାଉଛି? ଠିକ୍ ଅଛି, ତ ଅପସନ୍ ଅଛି ସୁନ୍ଦରଗଡ଼, ସୁରଟ, ଭଦୋଦରା ଅର୍ କାନପୁର। ତ ଏଠି ଆପଣଙ୍କର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି, କାନପୁର। ତ ଏଠି ଦେଇଛି ଆଦାନୀ ଗ୍ରୁପ୍ ବିଷୟରେ। ତ ଆଦାନୀ ଗ୍ରୁପ୍ ବିଷୟରେ କିଛି ଏକ୍ସଟ୍ରା ଇନଫର୍ମେସନ୍ ଜାଣିବା ଦରକାର। ଆଦାନୀ ଗ୍ରୁପ୍ ବା ଆଦାନୀ ଯେଉଁ କମ୍ପାନୀ ଅଛି, ତାର ହେଡ଼କ୍ୱାର୍ଟର୍ସ ଅଛି କେଉଁଠି? ଅହମ୍ମଦାବାଦ ଅଛି ତାର ହେଡ଼କ୍ୱାର୍ଟର୍ସ। ଠିକ୍ ଅଛି, ଆଉ ଆଦାନୀର ଯେଉଁ ଚେୟାରମ୍ୟାନ୍ ଆଦାନୀ ଗ୍ରୁପ୍ର ଅଛନ୍ତି ଗୌତମ ଆଦାନୀ, ତାର ଚେୟାରମ୍ୟାନ୍ ଅଛନ୍ତି। ଦେଖିବା ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍ କ'ଣ। Recently, what is the name of new school model proposed by Ministry of Education? ତ ମିନିଷ୍ଟ୍ରି ଅଫ୍ ଏଜୁକେସନ୍, ଆମର ଏଜୁକେସନ୍ ମିନିଷ୍ଟର ଅଛନ୍ତି ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଠିକ୍ ଅଛି, ତ ଆମର ନ୍ୟୁ ଏଜୁକେସନ୍ ପଲିସି ଆକ୍ସେପ୍ଟ କରାଯାଇଥିଲା। ତ ସେଇ ଯେଉଁ ନ୍ୟୁ ଏଜୁକେସନ୍ ପଲିସି, ତା ଅଣ୍ଡରରେ ସେ ପଲିସିକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଏଇଟା ଗୋଟେ ଫାଷ୍ଟ ଷ୍ଟେପ୍। ତ ଏଇଟା କେଉଁ ମଡ଼େଲ୍ ଏଠି ପ୍ରପୋଜ୍ କରାଯାଇଛି? ଏଇଟା ପ୍ରପୋଜ୍ କରାଯାଇଛି PM Shri school model. ଠିକ୍ ଅଛି, ତ ଏଇ ମଡ଼େଲ୍ ଧର୍ମେନ୍ଦ୍ର ପ୍ରଧାନ ପ୍ରପୋଜ୍ କରିଛନ୍ତି ବା ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ପ୍ରପୋଜ୍ କରିଛି। ଏଇଟା ଇମ୍ପ୍ଲିମେଣ୍ଟ କରିବ first step of new education policy। ଠିକ୍ ଅଛି, ତ next question, which state or union territory government has launched virtual road transport offices, RTO, virtual RTO office ଏଠି ଲଞ୍ଚ କରାଯାଇଛି କେଉଁ ଷ୍ଟେଟ୍ ବା ୟୁନିୟନ ଟେରିଟୋରୀ ଗଭର୍ଣ୍ଣମେଣ୍ଟ? ତ ଏଠି ଅପସନ୍ ଅଛି ଗୁଜରାଟ, ଝାଡ଼ଖଣ୍ଡ, ମହାରାଷ୍ଟ୍ର ଅର୍ ଦିଲ୍ଲୀ। ତ ଏଠି ଆପଣଙ୍କ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, ମହାରାଷ୍ଟ୍ର। ମହାରାଷ୍ଟ୍ରର ଆପଣ CM ବା ଚିଫ୍ ମିନିଷ୍ଟର ଅଛନ୍ତି ଉଦ୍ଧବ ଠାକରେ। ମହାରାଷ୍ଟ୍ରର ଯେଉଁ ଗଭର୍ଣ୍ଣର ଅଛନ୍ତି ଭଗତ ସିଂ କୋସିଆରୀ, ମହାରାଷ୍ଟ୍ରର ଗଭର୍ଣ୍ଣର। ଠିକ୍ ଅଛି, ତ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ। What is the theme of World Environment Day 2022? ତ ଆଜି ହେଉଛି ୱାର୍ଲଡ ଏନଭାରମେଣ୍ଟ ଡେ ବା ଏଭ୍ରି ଇୟର୍ ଜୁନ୍ 5ରେ ୱାର୍ଲଡ ଏନଭାରମେଣ୍ଟ ଡେ ଆପଣଙ୍କର ପାଳନ କରାଯାଏ। ତ ବର୍ତ୍ତମାନର ଥିମ୍ କ'ଣ? ଆଜିର ଥିମ୍ କ'ଣ? ଥିମ୍ ଅଛି ଓନ୍ଲି ୱାନ୍ ଆର୍ଥ। ୱାର୍ଲଡ ଏନଭାରମେଣ୍ଟ ଡେର ଥିମ୍ ଓନ୍ଲି ୱାନ୍ ଆର୍ଥ, ଏଇଟା ଆପଣଙ୍କୁ ମନେ ରଖିବାର ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, India has signed a vision statement for defence cooperation with which country? India କେଉଁ ଦେଶ ସହିତ ଡିଫେନ୍ସ କୋଅପରେସନରେ, ସେ ଦେଶ ସହିତ ଇଣ୍ଡିଆ ଡିଫେନ୍ସରେ ବହୁତ ଲିଙ୍କଡ ଅଛି, ତ ସେ ଦେଶ କ'ଣ ଯେଉଁଟାକି ଗୋଟେ ଭିଜନ୍ ଷ୍ଟେଟମେଣ୍ଟ ଏଠି ଲଞ୍ଚ କରିଛି ବା ସାଇନ୍ କରିଛି? ରଷିଆ, UAE, China ଅର୍ ଇସ୍ରାଏଲ। ତ ଏଠି କରେକ୍ଟ ଆନ୍ସର ହେଉଛି ଅପସନ୍ ଡି, ଇସ୍ରାଏଲ। ତ ଇସ୍ରାଏଲ ଯେଉଁ ଅଛି, ଇସ୍ରାଏଲର କ୍ୟାପିଟାଲ ସହର କ'ଣ? ଆକର୍ଡ଼ିଂ ଟୁ ଇଣ୍ଡିଆ ଇସ୍ରାଏଲର କ୍ୟାପିଟାଲ ସହର ହେଉଛି ତେଲ ଅଭିଭ। ଠିକ୍ ଅଛି, କିନ୍ତୁ ଅନ୍ୟ ବି କିଛି ଦେଶ ଅଛି, ଯେମିତିକି USA, Australia, ସେ ସବୁ ଇସ୍ରାଏଲର ଗୋଟେ ସହର ଅଛି ଜେରୁସାଲେମ୍, ଯେଉଁଟାକି ବହୁତ ନ୍ୟୁଜ୍ରେ ବା ବହୁତ ଡିସ୍ପ୍ୟୁଟ୍ରେ ଅଛି ଏ ସହର ସବୁବେଳେ ବି। ତ ସେ ସହରକୁ ସେମାନେ ଭାବନ୍ତି ତା'ର କ୍ୟାପିଟାଲ, କିନ୍ତୁ according to India it is Tel Aviv. ଇସ୍ରାଏଲର ଯେଉଁ କରେନ୍ସି ନାଁ ହେଉଛି ନ୍ୟୁ ସେକେଲ। ଆଉ ଇସ୍ରାଏଲର PM ଅଛନ୍ତି ନଫତାଲି ବେନେଟ୍। ଆଉ ଇସ୍ରାଏଲର ଯେଉଁ ପ୍ରେସିଡେଣ୍ଟ ଅଛନ୍ତି, ପ୍ରେସିଡେଣ୍ଟ ବି ଇସ୍ରାଏଲର ଅଛନ୍ତି। ମେନଲି ଇସ୍ରାଏଲର PMକୁ ବେଶୀ ପ୍ରାଧାନ୍ୟ ଦିଆଯାଏ। ତ ଇସ୍ରାଏଲର ପ୍ରେସିଡେଣ୍ଟ ବି ଅଛନ୍ତି। ପ୍ରେସିଡେଣ୍ଟଙ୍କ ନାଁ ହେଉଛି ଆଇଜାକ୍ ହରଜୋଗ। ଏଇଟା ଜେଡ୍, ଆଇଜାକ୍ ହରଜୋଗ। ଠିକ୍ ଅଛି, ଇସ୍ରାଏଲର ପ୍ରେସିଡେଣ୍ଟ। ତ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ। In which state Amit Shah inaugurated Khelo India Youth Games? Amit Shah କିଏ? ଅମିତ ଶାହ ଆମର ହୋମ୍ ମିନିଷ୍ଟର। ଠିକ୍ ଅଛି, ତ ଇଏ କେଉଁ ଷ୍ଟେଟ୍ରେ ଏଇଟା ଇନାଗୁରେଟ୍ କରିଛନ୍ତି ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସ? ତ ଏଠି କରେକ୍ଟ ଆନ୍ସର ହେଉଛି ଅପସନ୍ ବି, ହରିୟାଣା। ତ ହରିୟାଣାର CM ବା ଚିଫ୍ ମିନିଷ୍ଟର ଅଛନ୍ତି ମନୋହର ଲାଲ ଖଟ୍ଟାର।
ହରିୟାଣାର ଯେଉଁ ଗଭର୍ଣ୍ଣର ବନ୍ଦାରୁ ଦତ୍ତାତ୍ରେୟ, ବନ୍ଦାରୁ ଦତ୍ତାତ୍ରେୟ ହରିୟାଣାର ଗଭର୍ଣ୍ଣର। ତ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ? Which country to launch next crewed mission to space station? କେଉଁ ଦେଶ ଏଠି ନେକ୍ସଟ ସ୍ପେସ୍ ଷ୍ଟେସନକୁ ନିଜର କ୍ରିଉଡ୍ ମିଶନ ଲଞ୍ଚ କରୁଛି? ତ ଏଠି କରେକ୍ଟ ଆନ୍ସର ହେଉଛି ଅପସନ୍ ଏ, ଚାଇନା ଏଠି ଲଞ୍ଚ କରୁଛି। ଚାଇନାର କ୍ୟାପିଟାଲ ଆପଣ ଜାଣିଛନ୍ତି ବେଜିଂ। ବେଜିଂ ଗୋଟେ ସହର ଯେଉଁଟାକି ଚାଇନାର କ୍ୟାପିଟାଲ। ଚାଇନାର କରେନ୍ସି ଦୁଇ ଟାଇପ୍ର ଅଛି ମେନଲି ତ ରେନମିବି ଅର୍ ୟୁଆନ୍। ଠିକ୍ ଅଛି, ଏ ଦୁଇଟା ଚାଇନାର କରେନ୍ସି। ତ ଦେଖିବା next question, which country accuses Chinese jet pilots risk behaviour in international air space? International air ସ୍ପେସ୍ରେ ଚାଇନାର ଜଣେ ଜେଟ୍ ପାଇଲଟ୍ ତାଙ୍କର ରିସ୍କ ବିହେଭିୟର କେଉଁ କଣ୍ଟ୍ରି ଏଠି ଆକ୍ୟୁଜ୍ କରିଛି ବା କେଉଁ କଣ୍ଟ୍ରି ଏଠି ଆକ୍ୟୁଜେସନ୍ ଲଗେଇଛି? ଠିକ୍ ଅଛି, ତ ଏଠି ଅପସନ୍ ଭିତରୁ କରେକ୍ଟ ଆନ୍ସର୍ ହେଉଛି କାନାଡ଼ା। କାନାଡ଼ା ଏଇଟା ଆକ୍ୟୁଜେସନ୍ ଲଗେଇଛି। ତ କାନାଡ଼ା ଯଦି ଦେଖିବା, କାନାଡ଼ାର କ୍ୟାପିଟାଲ ଆପଣ ଦେଖିବେ ଓଟାୱା। ଓଟାୱା ଗୋଟେ ସହର ଅଛି, ସେଟା ହେଉଛି କାନାଡ଼ାର କ୍ୟାପିଟାଲ। କାନାଡ଼ାର କରେନ୍ସି ହେଉଛି କାନାଡ଼ିଆନ୍ ଡଲାର। ଆଉ କାନାଡ଼ାର ପିଏମ୍ ଅଛନ୍ତି ଜଷ୍ଟିନ୍ ଟ୍ରୁଡିଓ। ଠିକ୍ ଅଛି, ତ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ? Which national institution will develop a farmland price index for track price movement? ତ କେଉଁ ଇନଷ୍ଟିଚ୍ୟୁସନ୍ ବା ନ୍ୟାସନାଲ୍ ଇନଷ୍ଟିଚ୍ୟୁସନ୍ ଏଠି ଗୋଟେ ଡେଭଲପ୍ କରୁଛି କେଉଁ ଇଣ୍ଡେକ୍ସ ନା ଫାର୍ମଲ୍ୟାଣ୍ଡ ପ୍ରାଇସ୍ ଇଣ୍ଡେକ୍ସ? ତ ଏଠି କରେକ୍ଟ ଆନ୍ସର୍ ହେଉଛି option D, IIM Ahmedabad. Okay, Indian Institute of Management Ahmedabad. ତ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ? Who is awarded with the Lifetime Achievement Award at MTV Movie and TV Award? ତ ଏଇ ଯେଉଁ MTV, ଏଇଟା USA based ଆଉ MTVର ମେନଲି ପ୍ୟାରେଣ୍ଟାଲ କମ୍ପାନୀ ଯେଉଁ ପାରାମାଉଣ୍ଟ ମିଡ଼ିଆ ନେଟୱାର୍କ। ଠିକ୍ ଅଛି, MTVର ପ୍ୟାରେଣ୍ଟାଲ କମ୍ପାଉଣ୍ଡ ଯେଉଁ କମ୍ପାନୀ। ତ ଏଠି ଅଛି କାହାକୁ Lifetime Achievement Award for the year 2022 ଦିଆଯାଇଛି? ତ ଅପସନ୍ ଭିତରୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, ଜେନିଫର ଲୋପେଜ୍। ତ ଏଠି ବେଥେନି ଫ୍ରାଙ୍କେଲ ବି ସେ ଗୋଟେ ଆୱାର୍ଡ଼ ଜିତିଛନ୍ତି। ବେଥେନି ଫ୍ରାଙ୍କେଲକୁ ଦିଆଯାଇଛି Reality Royalty Lifetime Achievement Award. Reality Royalty Lifetime Achievement Award ପାଇଛନ୍ତି ବେଥେନି ଫ୍ରାଙ୍କେଲ। ଆଉ ଜ୍ୟାକ୍ ବ୍ଲାକ୍ ଇଏ ବି ଗୋଟେ ଆୱାର୍ଡ଼ ପାଇଛନ୍ତି। ସିଏ ପାଇଛନ୍ତି Comic Genius Award. Comic Genius Award କିଏ ପାଇଛନ୍ତି? ଜ୍ୟାକ୍ ବ୍ଲାକ୍। ଠିକ୍ ଅଛି, ତ ଏଇ ଯେଉଁ MTV, ଏ ଯେଉଁ ପାରାମାଉଣ୍ଟ ମିଡ଼ିଆ ନେଟୱାର୍କସ୍, ତ ଆର ଯିଏ CEO ଅଛନ୍ତି ତାଙ୍କ ନାଁ କ'ଣ? ରବର୍ଟ ଏମ୍ ବ୍ୟାକିସ୍ ଏହାର ଅଛନ୍ତି CEO of MTV ବା ପାରାମାଉଣ୍ଟ ମିଡ଼ିଆ ନେଟୱାର୍କସ୍। ଓକେ, ତ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ? Which Indian Navy, ଏଇ ପାଞ୍ଚଟା କ୍ୱେଶ୍ଚିନ୍ ଆପଣଙ୍କର ବୋନସ୍ କ୍ୱେଶ୍ଚିନ୍ ଆଜିର। Which Indian Navy ship decommissioned after 32 years of service? ଇଣ୍ଡିଆର ଗୋଟେ ନାଭି ସିପ୍ ଯେଉଁଟାକି ଡିକମିଶନ କରାଯାଇଛି ବା ରିଟାୟାରମେଣ୍ଟ ତାକୁ ଦିଆଯାଇଛି। ତ ଇଏ 32 years, it was in service for 32 years. Okay, ତ ଏହାର କରେକ୍ଟ ଆନ୍ସର୍ ହେଉଛି both A and C, INS Nishank and INS Akshay. ଠିକ୍ ଅଛି, ତ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ? Question number 12, which private company wins bid to build Jewar Airport? ତ ଜେୱାରଟା ଗୋଟେ ସହର ଇନ୍ ଗୋଟେ ଟାଉନ୍ ଇନ୍ UP। ତ କେଉଁ ପ୍ରାଇଭେଟ୍ କମ୍ପାନୀ ଏଠି ତାର ବିଡ୍ ବା ଏଠି ଜିତିଛି ଏ ଜେୱାର ଏୟାରପୋର୍ଟ ବିଲ୍ଡ କରିବା ପାଇଁ? ଠିକ୍ ଅଛି, ତ ଏଠି ଅପସନ୍ ଅଛି L&T ବା Larsen and Toubro, Tata Group, Reliance or Adani Group. ତ ଏଠି କରେକ୍ଟ ଆନ୍ସର୍ ହେଉଛି ଟାଟା ଗ୍ରୁପ୍। ତ ଯେଉଁ ଟାଟା ଗ୍ରୁପ୍ ଅଛି, ଟାଟା ଆଣ୍ଡ ସନ୍ସ, ତାର ଚେୟାରମ୍ୟାନ୍ କିଏ ଅଛନ୍ତି? ଏନ୍ ଚନ୍ଦ୍ରଶେଖରନ। ଠିକ୍ ଅଛି, ବା ନଟରାଜନ ଚନ୍ଦ୍ରଶେଖରନ। ଆଉ ଏଠି ଆମେ ଦେଖିବା TCS ବି ଅଛି। TCSର ଚେୟାରମ୍ୟାନ୍ କିଏ ଅଛନ୍ତି? TCSର ଚେୟାରମ୍ୟାନ୍ ଅଛନ୍ତି ରାଜେଶ ଗୋପୀନାଥନ। ଆଉ ଟାଟାର ଆଉ ଗୋଟେ ମେନ୍ ଜିନିଷ ଯେଉଁଟାକି ଟାଟା ଷ୍ଟିଲ୍, ଟାଟା ଷ୍ଟିଲ୍ର ଚେୟାରମ୍ୟାନ୍ ବା CEO କିଏ ଅଛନ୍ତି? ଟି ଭି ନରେନ୍ଦ୍ରନ। ଏସବୁ ମେନ୍ ପୋଜିସନରେ ଅଛନ୍ତି ଟାଟା ଗ୍ରୁପ୍ର, ଆକୁ ଆପଣ ମନେ ରଖିବା ଉଚିତ। ତ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ? Question number 13, in which city the Indian Air Force Heritage Centre will be set up? Indian Air Force Heritage Centre ଏଠି କେଉଁ ସହରରେ ହେବାକୁ ଯାଉଛି? ତ ଏଠି କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି, ଚଣ୍ଡିଗଡ଼। ତ ଇଣ୍ଡିଆନ୍ ଏୟାରଫୋର୍ସ ଯିଏ, ଇଣ୍ଡିଆନ୍ ଏୟାରଫୋର୍ସର ଆମର ଚିଫ୍ କିଏ ଅଛନ୍ତି ବର୍ତ୍ତମାନ? ଇଣ୍ଡିଆନ୍ ଏୟାରଫୋର୍ସର 2021ରେ ଚିଫ୍ ହେଇଛନ୍ତି, ତାଙ୍କ ନାଁ ହେଉଛି ବିବେକ ରାମ ଚୌଧୁରୀ, ଇଣ୍ଡିଆନ୍ ଏୟାରଫୋର୍ସର କରେଣ୍ଟ ଚିଫ୍। ଠିକ୍ ଅଛି, ଏୟାର ଚିଫ୍ ମାର୍ଶାଲ ଇଏ। ଓକେ, ଦେଖିବା next question. Union Minister Doctor Virendra Kumar launched a new scheme named Shrestha. The scheme is meant for, Virendra Kumar ଯିଏକି Union Minister for what? Socio Economic Union Minister for Social Justice and Empowerment ଇଏ ଅଛନ୍ତି। ସୋସିଆଲ ଜଷ୍ଟିସ୍ ଆଣ୍ଡ ଏମ୍ପାୱାରମେଣ୍ଟର ୟୁନିୟନ ମିନିଷ୍ଟର ଡକ୍ଟର ବୀରେନ୍ଦ୍ର କୁମାର ଖାତିକ। ଠିକ୍ ଅଛି, ୟାଙ୍କ ପୁରା ନାଁ ହେଉଛି ଡକ୍ଟର ବୀରେନ୍ଦ୍ର କୁମାର ଖାତିକ। ଇଏ ଗୋଟେ ସ୍କିମ୍ ଲଞ୍ଚ କରିଛନ୍ତି, ଯାହା ନାଁ ହେଉଛି ଶ୍ରେଷ୍ଠ। ଏଇଟା କ'ଣ ପାଇଁ ଲଞ୍ଚ ହେଇଛି? ତ ଏଠି କରେକ୍ଟ ଆନ୍ସର ହେଉଛି option C, residential education for students and especially to raise the socio economic condition of SC students. Okay, ତ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ। That is the last question of today's video. Which country won the 2022 Finalissima Championship? ତ ଗୋଟେ ଫାଇନାଲିସିମା ଚାମ୍ପିଅନସିପ୍ ହୁଏ, ଯେଉଁଟାକି ସ୍ପେସିଆଲି ହୁଏ କି ୟୁଏଫାର ଲାଷ୍ଟ ଏଡ଼ିସନରେ ଯେ ଚାମ୍ପିୟନ ହେଇଛି, ତା ସହିତ ଭର୍ସେସ୍ କୋପା ଆମେରିକା, କୋପା ଆମେରିକାର ଲାଷ୍ଟ ଏଡ଼ିସନରେ ଯିଏ ଚାମ୍ପିୟନ ହେଇଛି। ତ ଏସବୁ ହେଉଛି football tournaments. Okay, Copa America ଆମେରିକାର ମେନ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ, ୟୁଏଫା ୟୁରୋପର ମେନ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ। ତ ଏଇସବୁ ଟୁର୍ଣ୍ଣାମେଣ୍ଟରେ ଯିଏ ଚାମ୍ପିୟନ ହେଇଛନ୍ତି ଲାଷ୍ଟ ଏଡ଼ିସନରେ, ତାଙ୍କ ଭିତରେ ମ୍ୟାଚ୍ ହୁଏ। ତ ବର୍ତ୍ତମାନ ଏଥରକ ହେଇଥିଲା ଇଟାଲୀ, ୟୁଏଫା ଚାମ୍ପିୟନ ଲାଷ୍ଟ ଥରକ ଥିଲା, ଭର୍ସେସ୍ ଆର୍ଜେଣ୍ଟିନା। ଠିକ୍ ଅଛି, ଇଟାଲୀ ଭର୍ସେସ୍ ଆର୍ଜେଣ୍ଟିନା ଥିଲା। ଇଟାଲୀକୁ 0-3 ବା 3-0ରେ ଇଟାଲୀକୁ ହରାଇଲା ଆର୍ଜେଣ୍ଟିନା। ତ ଆର୍ଜେଣ୍ଟିନା ଏଠି ହେଇଛି ଚାମ୍ପିୟନ। ଏଠି ମ୍ୟାନ୍ ଅଫ୍ the match ହେଇଥିଲେ କିଏ? ଲିଓନେଲ ମେସି। ଏ ମ୍ୟାଚ୍ରେ ମ୍ୟାନ୍ ଅଫ୍ the match ହେଇଥିଲେ। ଏଇଟା ଏଇ ୱିକ୍ରେ ଜୁନ୍ରେ ହିଁ ହେଇଥିଲା। ଠିକ୍ ଅଛି, ତ I Hope କି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିଛି ଆଉ ଏଇ ଭିଡ଼ିଓରେ ଯେଉଁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣଙ୍କୁ ଦିଆଯାଇଛି, ଆପଣଙ୍କ ଏକ୍ଜାମ୍ରେ ବହୁତ ହେଲ୍ପ କରୁ। ଠିକ୍ ଅଛି, ତ ଆଜି ପାଇଁ ଏତିକି। ଖୁସିରେ ରୁହନ୍ତୁ ଆଉ ପାଠପଢ଼ା ଜାରି ରଖନ୍ତୁ, ସକ୍ସେସ୍ ଦୂର ନାହିଁ। ଜୟ ଜଗନ୍ନାଥ, ଜୟ ହିନ୍ଦ।